ଲଭ୍, ସେକ୍ସ ଆଉ ପ୍ରତାରଣା। ଫେସବୁକରୁ ପ୍ରଥମେ ପ୍ରେମ, ପ୍ରେମ ପରେ ସେକ୍ସ ଆଉ ଏବେ ପ୍ରତାରଣା। 8 ମାସର ଅନ୍ତଃସତ୍ତ୍ୱା ଜାଣି ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଶେଷରେ ପ୍ରେମିକା ବାଧ୍ୟ ହୋଇ ପ୍ରେମିକର ଘରେ ଧାରଣା ବସିବା ପରେ ବର୍ତ୍ତମାନ ଥାନାରେ ଦିନ କାଟୁଛନ୍ତି। ଏପରି ଘଟଣା ସାମ୍ନାକୁ ଆସିଛି ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତ ତୁଳମୁତୁଳା ଗାଁରେ। ଗାଁର ବାବାଜୀ ଜେନାଙ୍କ ପୁଅ ଚକରା ସହିତ କେନ୍ଦ୍ରାପଡ଼ା ରାଜନଗରର ମମତା ଜେନାଙ୍କ ସହିତ ଫେସବୁକରୁ ପ୍ରେମ ହୋଇଥିଲା। ଆଉ ତାପରେ ଉଭୟ ଘର ଛାଡ଼ି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ବିବାହ କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଆଉ ଏବେ କିଛିଦିନ ତଳେ ମହିଳାଙ୍କୁ ଏକ ଭଡ଼ା ଘରେ ରଖି ଗାଁକୁ ପଳାଇ ଆସିଥିଲା ପ୍ରେମିକ ଜଣକ। ପ୍ରେମିକଙ୍କ ପାଖରୁ ନ ଫେରିବାକୁ ଶେଷରେ ମହିଳା ଜଣକ ଚକରାର ଘରେ ଆସି ପହଞ୍ଚି ସ୍ୱାମୀକି ଫେରି ଆସିବାକୁ ଜିଦ୍ କରିଥିଲେ। ହେଲେ ଏଥିରେ ପରିବାର ଲୋକ ରାଜି ନ ହେବାରୁ ଘର ଆଗରେ ସେମିତି ମହିଳା ଜଣକ ଧାରଣାରେ ବସିବା ପରେ ଏବେ ବାଧ୍ୟ ହୋଇ ଥାନାରେ ବସିଛନ୍ତି। Bureau report, Odisha news 18।